ଓଡିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘ ତରଫରୁ ପୁରୀ ଜିଲ୍ଲାର ନବନିର୍ବାଚିତ ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ନିକଟବର୍ତ୍ତୀ ସଂଘର ନିଜସ୍ୱ ନିର୍ମାଣାଧୀନ କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ଏମ୍ଏସ୍ଏମ୍ଇର ଯୁଗ୍ମ ନିର୍ଦ୍ଦେଶକ ପିକେ ଗୁପ୍ତା ଯୋଗଦେଇ କାରିଗରମାନଙ୍କ ସମସ୍ୟାକୁ ଧ୍ୟାନ ଦେଇ ସମସ୍ୟାକୁ ଦୂର କରିବା ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ କାରିଗରମାନଙ୍କର ବିଭିନ୍ନ ପ୍ରକାର ରୂପା ତାରକସି କାମ, ପଥର ମୂର୍ତ୍ତି, କତା ନିର୍ମିତ ହସ୍ତଶିଳ୍ପ, ଚାନ୍ଦୁଆ, ପଟ୍ଟଚିତ୍ର ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ଷ୍ଟଲ ବୁଲି ଦେଖିବା ସହିତ ଖୁସି ବ୍ୟକ୍ତ କରିଥିଲେ। କାରିଗରମାନଙ୍କର ପ୍ରଶିକ୍ଷଣ ପାଇଁ ଆବଶ୍ୟକ ସୁବିଧା ସହ ସ୍ଥାୟୀ ଘରଟିଏ ନଥିବାରୁ ସଂଘ ତାର ନିଜସ୍ୱ ଜାଗାରେ ଘର କରିବାକୁ ପ୍ରତିଶ୍ରୁତି ଦେଇ କାରିଗରମାନଙ୍କର ମନୋବଳକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ 3000ରୁ ଉର୍ଦ୍ଧ୍ୱ କାରିଗରମାନଙ୍କର ତାଲିକା ପ୍ରସ୍ତୁତ କରି ଖୁବ୍ ଶୀଘ୍ର ଆଉ ଏକ ବୈଠକ ଡାକିବା ପାଇଁ ସେହି ଶିଳ୍ପୀ ମହାସଂଘର ଉନ୍ନତିର ଦାୟିତ୍ୱ ସେ ନିଜେ ନେବେ ବୋଲି ବିଧାୟକ ସମ୍ମତି ପ୍ରକାଶ କରିଥିଲେ। ଏହି ସଭାରେ ଅନେକ ପୁରୁଷ ଓ ମହିଳା କାରିଗରଙ୍କ ସମେତ ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ଓଡ଼ିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ସଭାପତି ରମେଶ ଚନ୍ଦ୍ର ସାତୁଆ, ସମ୍ପାଦକ ସୁରେନ୍ଦ୍ର ସାହୁ, ଦକ୍ଷିଣ ଓଡ଼ିଶାର କାରିଗର ସଭାପତି ଡି ଶିବଶଙ୍କର ଆୟର ଯୋଗଦେଇ ଥିବା ବେଳେ କାର୍ଯ୍ୟକ୍ରମର ଆୟୋଜନ ଦାମୋଦର ସାହୁ, ବ୍ରଜବନ୍ଧୁ ବେହେରା, ବାମନ ପୃଷ୍ଟି, ମାମିନା ବରାଳ, ରେଣୁବାଳା ମହାରଣା, ମୀନା ନାୟକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ତ ଦୀର୍ଘ ସମୟର କାର୍ଯ୍ୟକ୍ରମ ତାଙ୍କର ଥିଲା। ଆମେ ତ ଟିକେ ଆସି ବିଳମ୍ବରେ ପହଞ୍ଚିଲୁ। ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ଆଜି ତାଙ୍କର ବିଭିନ୍ନ ପ୍ରକାର ଦାବି ନେଇକି ତାଙ୍କର ଆଜି କାର୍ଯ୍ୟକ୍ରମ ଥିଲା। ତାଙ୍କର କାରିଗରମାନେ ବହୁତ ଶିଳ୍ପୀ ଆସିଥିଲେ ଏବଂ ସେମାନଙ୍କର ଯେଉଁ ହସ୍ତ ତିଆରି କାମ ଗୁଡ଼ିଏ ରହିଛି, ତାର ବି ପ୍ରଦର୍ଶନ ଥିଲା ଏବଂ ଆଗକୁ କିଭଳି ଭାବେ ସତ୍ୟବାଦୀ ଏବଂ ପୁରୀ ଜିଲ୍ଲାରେ ଏମାନେ ସବୁ ମିଶିକି ଯେଉଁ ଗୋଟେ ସଂଘ ମହାସଂଘ କରିଛନ୍ତି, ଏମାନେ କିଭଳି ଭାବେ ଆଗକୁ ଯିବେ, ତାଙ୍କର ଯେଉଁ ପ୍ରଡ଼କ୍ଟଟା ରହିଛି ସେ ପ୍ରଡ଼କ୍ଟ କିଭଳି ଭାବେ ବଜାରରେ ବିକ୍ରୟ ହୋଇପାରିବ ଏବଂ ଶିଳ୍ପୀ କିଭଳି ଭାବେ ତା'ର ଅଧିକାର ପାଇବ, ଏ ବାବଦ ଆମେ ଆଜି ବିସ୍ତୃତ ଆଲୋଚନା ବି କରିଛୁ। ଆମର ଉପମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଜରୁରୀ କାର୍ଯ୍ୟକ୍ରମ ଲାଗି ଆସିପାରିନାହାନ୍ତି। ଏବଂ ଏ କଥା କେଉଁଠି ନା କେଉଁଠି ମୁଁ ବି ନିଜେ ଅନୁଭବ କରିଛି ଯେ ଆମର ଯେଉଁମାନେ ପୁରୀ ଜିଲ୍ଲାର କାରିଗର ଅଛନ୍ତି, ହସ୍ତଶିଳ୍ପୀ ଅଛନ୍ତି କି ସୁନା ରୂପାରେ ଯେଉଁମାନେ କାରିଗର ଅଛନ୍ତି, ତାରକସିର କାମ ବି ବହୁତ ବଢ଼ିଆ କାମ ବି ଏମାନେ କରୁଛନ୍ତି। ଏମାନଙ୍କୁ ଗୋଟେ ପ୍ରକୃଷ୍ଟ ବଜାର ଗୋଟେ ଦରକାର, ଯେଉଁ ବଜାରରେ ତାଙ୍କର ପ୍ରଡ଼କ୍ଟକୁ ସେମାନେ ଭଲ ଭାବେ ବିକ୍ରୟ କରିପାରିବେ ଏବଂ ତା'ର ଉଚିତ ମୂଲ୍ୟ ପାଇପାରିବେ। ବିଗତ ଦିନରେ ବିଭିନ୍ନ ଫୋରମରେ ସେମାନେ ଠିଆ ହେଇଛନ୍ତି, ସାହାଯ୍ୟ ମାଗିଛନ୍ତି, କିନ୍ତୁ ବିଗତ ସରକାରମାନଙ୍କରେ ସେମାନେ ସହଯୋଗ କିଛି ପାଇପାରିନାହାନ୍ତି। ସେ କଥା ବି ତାଙ୍କର ଆଜି ଏ କାର୍ଯ୍ୟକ୍ରମରେ ଦାବି ଥିଲା ଏବଂ ମୋହନ ସରକାରରେ ସେମାନେ ସହଯୋଗ ପାଇବେ ଏ କଥାର ଆସୁରାନ୍ସ ମୁଁ ଦେଇଛି। ତାଙ୍କର ମହାରାଜାଙ୍କର, ପୁରୀ ମହାରାଜାଙ୍କ ଦ୍ୱାରା ଏଠି 2 ଏକର ଜାଗା ବି ରହିଛି। କିଭଳି ଭାବେ ଆଗାମୀ ଦିନରେ ଏଠି ଗୋଟେ ଶିଳ୍ପୀ ହବ୍ ହେବ, କୁଟୀର ଶିଳ୍ପର ହବ୍ ହେବ, ସେଥିପାଇଁ ଆମେ ଉଦ୍ୟମ କରିବୁ। ଦେଖନ୍ତୁ, ଏ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି ଆକ୍ଚୁଆଲି ଏମାନଙ୍କର ଯେଉଁ 3000 ମହାସଂଘରେ ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ନଡ଼ିଆ କତାରେ କାମ କରୁଛନ୍ତି, କିଛି ଲୋକ ଅଛନ୍ତି ନଡ଼ିଆ ଆପଣଙ୍କର ଖୋଳରେ କାମ କରୁଛନ୍ତି, କିଛି ଲୋକ ପଥରରେ କରୁଛନ୍ତି, କିଛି ମହମରେ କରୁଛନ୍ତି, କିଛି ଶିଳ୍ପୀ ଚାନ୍ଦୁଆ କାମ କରୁଛନ୍ତି, କିଛି ଜଗନ୍ନାଥଙ୍କର ମୂର୍ତ୍ତି କରୁଛନ୍ତି, କିଛି କାରିଗର ଅଛନ୍ତି ସେମାନେ ତାରକସି କାମ କରୁଛନ୍ତି। ତ କେଉଁ କେଉଁ ପ୍ରଡ଼କ୍ଟ ଉପରେ କେଉଁ କେଉଁମାନଙ୍କର ମାଷ୍ଟରୀ ଅଛି, ତା'ର ଗୋଟେ ବିସ୍ତୃତ କ୍ଲଷ୍ଟର କରିବା ପାଇଁ ତାକୁ ଆମେ ଆଲୋଚନା କରୁଥିଲୁ, ଯେଉଁ କ୍ଲଷ୍ଟର ମାଧ୍ୟମରେ DIC ଟ୍ରେନିଂଠୁ ଆରମ୍ଭ କରି ବିଭିନ୍ନ ଟ୍ରେନିଂ ବି ହେଇପାରିବ। ଯଦି ଏ ଜାଗାର ଡେଭଲପମେଣ୍ଟ ହେବ, ତାହେଲେ ସରକାର ବି ବିଭିନ୍ନ କାର୍ଯ୍ୟକ୍ରମ ବି ଏଠି ତୁଲେଇ ପାରିବେ। DIC ଏବଂ MSME ମାଧ୍ୟମରେ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ବି ହେଉଛି, ଯେଉଁଟାକି କାର୍ଯ୍ୟକ୍ରମ ମଧ୍ୟ ଏଠି ହେଇପାରିବ।
ଆଜ୍ଞା, ମୋ ନାଁ ରମେଶ ଚନ୍ଦ୍ର ସାଥୁଆ, ଓଡ଼ିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘର ମୁଁ ସଭାପତି ଭାବରେ କାର୍ଯ୍ୟ କରୁଛି। ଆଜି ଆମର ଏଇ ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ କି ଆମର ସ୍ଥାନୀୟ ML ଯୋଗ ଦେଇଥିଲେ ଏବଂ ଅନେକ ମହିଳା ମା ମାନେ, ଭଉଣୀମାନେ ଏହି ସଭାରେ ମଧ୍ୟ ଯୋଗ ଦେଇଥିଲେ। ସେମାନେ ସବୁ ବିଭିନ୍ନ ପ୍ରକାର କାରିଗରୀ କାମ ସେମାନେ କରନ୍ତି। କିଏ ପଥର କାମ କରେ, କିଏ ଚାନ୍ଦୁଆ କାମ କରେ, କିଏ କାଠ କାମ କରେ, ଏଇଭଳିଆ ବିଭିନ୍ନ ପ୍ରକାର କାରିଗରୀ କାମ, ମାଟି କାମ ମଧ୍ୟ ଅଛି। ଆମ ଭିତରେ ବହୁତ ପ୍ରକାର କାମ ଏ ଭିତରେ ରହିଛି। ତେଣୁ ଆଜି ଆମର ଏଇଠି ଗୋଟିଏ ରାଜାଙ୍କ ପ୍ରାପ୍ତ 2 ଏକର ଜାଗା ଆମର ଏଇ ସାଇଟ୍ରେ ରହିଛି। ଏଇ ସାଇଟ୍ରେ ସେଇ ଜାଗାକୁ ଡେଭଲପ୍ କରିବା ପାଇଁ ଆଜି ଆମେ ଆମର ଉପମୁଖ୍ୟମନ୍ତ୍ରୀକୁ ନିମନ୍ତ୍ରଣ କରିଥିଲୁ। ସେ ତାଙ୍କର କାର୍ଯ୍ୟବଶତଃ ଆସିପାରିଲେ ନାହିଁ। ଆଉ ଆମର ସମ୍ବିତ ପାତ୍ର ମହୋଦୟ ମଧ୍ୟ ଆସିବାର ଥିଲା।
ସେ ବି ଆସିପାରିଲେନି, ତାଙ୍କର ବାହାରେ ରହିଯାଇଛନ୍ତି। ଏଇଭଳିଆ ଅବସ୍ଥାରେ ଆମର କେବଳ ସ୍ଥାନୀୟ ବିଧାୟକ ଆସିଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଜାଗାକୁ ଡେଭଲପ୍ କରିବେ ଏବଂ ଘର ଖଣ୍ଡେ କରେଇଦେବେ, ଆଉ କାରିଗରମାନଙ୍କ ଥଇଥାନ ପାଇଁ ସେ ଗୋଟେ କ୍ଲଷ୍ଟର ନିର୍ମାଣ କରିବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କର ଅନୁଦାନ ହେଲେ, ସରକାରଙ୍କର ଅନୁଦାନ ହେଲେ ଏ କାରିଗର କୂଳ ବଞ୍ଚିଯିବ। ଏ ମା ମାନେ ଯେଉଁ ମା ମାଉସୀମାନେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରି ସେମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ। ଏଇସବୁ କାମ ପାଇଁ ଆମେ କରିଛୁ। ତେଣୁ ଆମର ଆଉ ଗୋଟିଏ ବଡ଼ ଦାବି ରହିଛି ସରକାରଙ୍କ ନିକଟରେ ଯେ ଆମର ଯେଉଁ ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘ ଭିତରେ କେବଳ ରୂପା କାରିଗରମାନେ ସେମାନେ ପାଇଛନ୍ତି ଶିଳ୍ପୀର ମାନ୍ୟତା, କିନ୍ତୁ ସୁନା କାରିଗରମାନେ ଶିଳ୍ପୀର ମାନ୍ୟତା ଏପର୍ଯ୍ୟନ୍ତ ସୁଦ୍ଧା ପାଇପାରି ନାହାନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆମର ଏଇ ସ୍ୱର୍ଣ୍ଣକାରମାନଙ୍କୁ ସୁନାର ମାନ୍ୟତା ଦିଆଯାଉ, ସ୍ୱର୍ଣ୍ଣ ଶିଳ୍ପୀର ମାନ୍ୟତା ଦିଆଯାଉ। ଏତକ ହେଉଛି ଆମ ସରକାରଙ୍କ ନିକଟରେ ଆମ ସ୍ୱର୍ଣ୍ଣକାର ସଂଘର ଦାବି।